ସପ୍ତମ ଏବଂ ଅଷ୍ଟମ ଶ୍ରେଣୀର ପିଲାମାନେ, ତୁମକୁ ଆଜିର ଗଣିତ ଭିଡ଼ିଓ କ୍ଲାସ୍ରେ ସ୍ୱାଗତ। ଆଜି କ୍ଲାସ୍ରେ ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଦୁଇଟି ପ୍ରଥମେ ଆମେ ଯୋଗ କରିବା 10 ଏବଂ 15। ଦେଖ, ଏ ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ଯୋଗ କଲା ସମୟରେ ଆମେ ଯେଉଁ ଯୋଗ ପଦ୍ଧତି ଜାଣିଛୁ, ସାଧାରଣ ଯୋଗ ପଦ୍ଧତି, ଆମେ ଲେଖିଦେବା 10 ଯୋଗ 15 ସମାନ 25। ଏଠି ଦେଖ, ପ୍ରତ୍ୟେକ ସଂଖ୍ୟା ଧନାତ୍ମକ, ତେଣୁ ଆମେ ଯଦି ଲେଖିବା +10 ପ୍ଲସ୍ +15, ତାହେଲେ ମଧ୍ୟ ଯୋଗଫଳ ଆମେ ଲେଖିବା +25, ବା ଏହାକୁ ଆମେ ପଢ଼ିବା +10 ଯୋଗ +15 ସମାନ +25। ବର୍ତ୍ତମାନ ଆମେ ଆଉ ଗୋଟେ ଉଦାହରଣ ନେବା। ଆମକୁ କୁହାଯାଇଛି +200 ପ୍ଲସ୍ 100। ଏଠି ଯୋଗଫଳ କେତେ ହେବ ଦେଖ। ଏହା ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଏହାର ମୂଲ୍ୟ 200 ଏବଂ ଏହି ସଂଖ୍ୟାର ମୂଲ୍ୟ 100 ସହିତ ସମାନ। ଧନାତ୍ମକ ସଂଖ୍ୟା ଗୁଡ଼ିକୁ ଆମେ ଲେଖିଲା ସମୟରେ ଅନେକ ସମୟରେ ପ୍ଲସ୍ ଚିହ୍ନକୁ ବାଦ ନ ଦେଇ ମଧ୍ୟ ଲେଖିଥାଉ। ପ୍ଲସ୍ ଚିହ୍ନ ଦେଇ ଲେଖିବା ଯାହା, ନ ଦେଇ ଲେଖିବା ତାହା, ତାର ମୂଲ୍ୟରେ ପରିବର୍ତ୍ତନ ଆସେ ନାହିଁ। ତେଣୁ 200 ଯୋଗ 100 ସମାନ 300। ତେଣୁ ଏଠାରେ +200 ଯୋଗ +100, ଏହାର ମୂଲ୍ୟ ମଧ୍ୟ 300 ହେବ, ଅର୍ଥାତ୍ +300। ଏଠି ଆମେ ଲକ୍ଷ୍ୟ କଲେ ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ସର୍ବଦା ଧନାତ୍ମକ। ଆମେ ଦୁଇଟି ଧନାତ୍ମକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା ସମୟରେ ଆମେ ସାଧାରଣ ପ୍ରକ୍ରିୟାରେ ଆମ ଯୋଗଫଳକୁ ଲେଖିଦେବା ଏବଂ ପ୍ଲସ୍ ଚିହ୍ନ ସଂଖ୍ୟା ପୂର୍ବରୁ ଲେଖିଦେବା, କିମ୍ବା ସଂଖ୍ୟା ପୂର୍ବରୁ ପ୍ଲସ୍ ଚିହ୍ନ ଆମେ ଯଦି ବାଦ ଦେଲେ ମଧ୍ୟ କୌଣସି ଅସୁବିଧା ନାହିଁ। ଏପରି ଚିହ୍ନକୁ ବାଦ ଦେଇ ମଧ୍ୟ ଲେଖିପାରିବା। ବର୍ତ୍ତମାନ ଆମେ ଦୁଇଟି ଋଣାତ୍ମକ ସଂଖ୍ୟା -8 ଏବଂ -7ର ଯୋଗଫଳ ନିର୍ଣ୍ଣୟ କରିବା। ଆମେ ଲେଖିବା -8 ପ୍ଲସ୍ -7। ଦେଖ, ଏ ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରତ୍ୟେକ ଋଣାତ୍ମକ ସଂଖ୍ୟା, ତେଣୁ ଯୋଗଫଳକୁ ଆମେ ଋଣାତ୍ମକ ଲେଖିବା। ଆମେ ସାଧାରଣ ଭାବରେ ଚିହ୍ନକୁ ବାଦ ଦେଇ 8 ଯୋଗ 7 15 ଲେଖିଦେବା, ତା ପୂର୍ବରୁ ମାଇନସ୍ ଚିହ୍ନ ଦେଇଦେବା, ଯେହେତୁ ଉଭୟ ସଂଖ୍ୟା ଋଣାତ୍ମକ। ଠିକ୍ ସେହିପରି ଆମେ -300 ପ୍ଲସ୍ -200 ଲେଖିଲେ କେତେ ଲେଖିବା ଦେଖ, ଉଭୟ ସଂଖ୍ୟା ଋଣାତ୍ମକ, ତେଣୁ ଆମେ ଯୋଗଫଳକୁ ଋଣାତ୍ମକ ଲେଖିବା। ସାଧାରଣ ଭାବରେ ଆମେ ଯେଉଁ ପୂର୍ବରୁ ଜାଣିଛେ ଯୋଗ ପ୍ରକ୍ରିୟା, ଆମେ ଲେଖିବା 300 ଯୋଗ 200 500 ଲେଖିଦେବା। ଯେହେତୁ ଉଭୟ ଋଣାତ୍ମକ, ସେଇ ସଂଖ୍ୟା ପୂର୍ବରୁ ମାଇନସ୍ ଚିହ୍ନ ଦେଇଦେବା, 500 ଲେଖିଦେବା, ମାଇନସ୍ ଚିହ୍ନ ଦେଇଦେବା। ଠିକ୍ ସେହିପରି -1 ପ୍ଲସ୍ -2 ଇକ୍ୱାଲ୍ ଆମେ ଲେଖିବା -3। ଏଟା ଦେଖ, ଆମେ ଓଡ଼ିଆରେ ଆଉ ଥରେ ପଢ଼ି ଦେଉଛୁ ଏଇ ଯୋଗଫଳକୁ। -8 ଯୋଗ -7 ସମାନ -15, -300 ଯୋଗ -200 ସମାନ -500, -1 ଯୋଗ -2 ସମାନ -3। ତେଣୁ ଆମେ ଦୁଇଟି ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ଯୋଗଫଳ ନିର୍ଣ୍ଣୟ କଲା ସମୟରେ ଆମେ ସର୍ବଦା ଯୋଗଫଳକୁ ଋଣାତ୍ମକ ଚିହ୍ନ ଦେଇ ଲେଖିବା। ଆମେ ଜାଣିଥିବା ସାଧାରଣ ଯୋଗ ପ୍ରୟୋଗ କରିବା ଯୋଗ ପ୍ରକ୍ରିୟା 8 ଯୋଗ 7 15, ଏଠି ଦେଖ ମାଇନସ୍ ଚିହ୍ନ ଦିଆଯାଇଛି। 300 ଯୋଗ 200 500, ଏଠି ମାଇନସ୍ ଚିହ୍ନ ଦିଆଯାଇଛି। 1 ଯୋଗ 2 3, ଏଠି ମାଇନସ୍ ଚିହ୍ନ ଦିଆଯାଇଛି। ପିଲାମାନେ, ବର୍ତ୍ତମାନ ଆମେ ଗୋଟେ ଋଣାତ୍ମକ ସଂଖ୍ୟା ଏବଂ ଗୋଟେ ଧନାତ୍ମକ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କରିବା। ଆମେ ପ୍ରଥମେ ଲେଖିବା -2 ପ୍ଲସ୍ ପ୍ଲସ୍ 8। ଏଠି ଦେଖ, ଆମେ ଯଦି ଚିହ୍ନକୁ ବାଦ ଦେବା, ଏଠି ଲେଖା ହେଇଛି 2 8, ଚିହ୍ନକୁ ବିଚାରକୁ ନ ନେଲେ ଏଠାରେ 8କୁ ଆମେ ଲେଖିପାରିବା, ଯଦି 2 ମାଧ୍ୟମରେ ପ୍ରକାଶ କରିବା ଲେଖିବା 2 ଯୋଗ 6। ତେଣୁ ଆମେ 8 ବଦଳରେ 2 ଓ 6 ଯେତେବେଳେ ଲେଖୁଛୁ, 2 ଯୋଗ 6 ଯେତେବେଳେ ପ୍ରୟୋଗ କରିବା, ଏଠି ପ୍ଲସ୍ 8 ଲେଖା ହେଇଛି, ତେଣୁ ଆମେ ପ୍ଲସ୍ ଚିହ୍ନ ଦେଇ ଲେଖିବା। ତାପରେ ପରବର୍ତ୍ତୀ ସୋପାନକୁ ଯିବା। ଆମେ ଏଠି ଲେଖିବା -2 ପ୍ଲସ୍, ଏଠିକୁ ପ୍ଲସ୍ ଦେଇକି ଲେଖିବା ଯେହେତୁ ଏଠି ପ୍ଲସ୍ ଅଛି, +2 ପ୍ଲସ୍ 6, ପ୍ଲସ୍ ଚିହ୍ନ ଦେଇ ଲେଖିଦେଲେ। ତାପରେ ଏଠି ଦେଖ, ଏ ଦୁଇ ସଂଖ୍ୟା ପରସ୍ପର ଯୋଗାତ୍ମକ ବିନିମୟ, ଅର୍ଥାତ୍ ଏ ଦୁଇଟି ସଂଖ୍ୟାର ଯୋଗଫଳ 0, -2 ପ୍ଲସ୍ 2, ଏଟା ବାଦ ଦେଇଦେଉ, ଆମେ ଲେଖିବା +6। ଆମର ଏଇଟା ତ ଉତ୍ତର ହେବ +6। ଅନେକ ସମୟରେ ପ୍ଲସ୍ ଚିହ୍ନ ନ ଦେଇ ମଧ୍ୟ ଧନାତ୍ମକ ସଂଖ୍ୟାକୁ ଲେଖାଯାଏ। ଏଇ ଯୋଗଫଳକୁ ଆମେ ଲେଖିପାରିବା -2 ଏବଂ 8ର ଯୋଗଫଳ କେତେ ହେବ? ଏଠି ଦେଖ, ଏଠି ଆମେ ଲେଖିବା -2 plus 8 equal to -2 plus 2 plus 6 ଲେଖିବା। এই ପ୍ରଣାଳୀରେ ପ୍ରୟୋଗ କରିବା। ଇକ୍ୱାଲ୍ ଟୁ ସମାନ, ଏଟା ବାଦ ଦେବା, ଏ ଦୁଇଟି ସଂଖ୍ୟା ଯୋଗଫଳ ସମାନ +6, ବା କେବଳ ଆମେ 6 ଲେଖିବା ବି କିଛି ଅସୁବିଧା ନାହିଁ, କେବଳ 6 ମଧ୍ୟ ଲେଖିପାରିବା। ପିଲାମାନେ, ଆମେ ଆଉ ଗୋଟେ ଉଦାହରଣ ନେବା, +32 ଏବଂ -15ର ଯୋଗଫଳ ନିର୍ଣ୍ଣୟ କରିବା। ଆମେ ଲେଖିବା +32 ପ୍ଲସ୍ -15। ଋଣାତ୍ମକ ସଂଖ୍ୟାକୁ ଆମେ ଲେଖିଲା ସମୟରେ ଏପରି ଗୋଟେ ପ୍ରଥମ ବନ୍ଧନୀ ଦେଇଦେବା। ଏହାଦ୍ୱାରା ଆମେ ଏ ଯୋଗ ଚିହ୍ନ ମାଇନସ୍ ଚିହ୍ନ ମଧ୍ୟରେ ଆମେ ପ୍ରଭେଦକୁ ଦର୍ଶାଇ ପାରିବା। ସମାନ କେତେ ଲେଖିବା ଏଠି ଦେଖ, ଏଠି ଚିହ୍ନକୁ ବାଦ ଦେଲେ ସଂଖ୍ୟା ଗୁଡ଼ିକ ହେଉଛି 32 15। ଆମେ 32କୁ 15 ମାଧ୍ୟମରେ ପ୍ରକାଶ କରିବା। 32କୁ ଯଦି 15 ମାଧ୍ୟମରେ ପ୍ରକାଶ କରିବା, 15 ଯୋଗ 17। ତେଣୁ 32 ବଦଳରେ 15 ଏବଂ 17 ଲେଖିଲା ସମୟରେ 32 ଚିହ୍ନ ସହିତ ଲେଖିବା। ତେଣୁ ଆମେ ଲେଖିବା +15 plus 17 plus -15 ସମାନ। ଦେଖ, ଏ ଦୁଇଟି ସଂଖ୍ୟା ପରସ୍ପର ଯୋଗାତ୍ମକ ବିଲୋମୀ, ସେମାନଙ୍କର ଯୋଗଫଳ 0। ଏଗୁଡ଼ିକୁ ବାଦ ଦେବା। ଆମେ ଯୋଗାତ୍ମକ ବିଲୋମୀ ଶବ୍ଦ ସବୁବେଳେ ଚିନ୍ତା କରିବା ଆବଶ୍ୟକ ନାହିଁ। ଆମେ ଦେଖିବା ଏଇଟା ଲେଖିବା +15 -15, ଯୋଗଫଳ ଶୂନ, ବାଦ ଦେବା। ତାପରେ ଲେଖିବା +17। ଏଇଟା ତାର ଉତ୍ତର। ଆମକୁ ଯଦି ପଚରାଯାଇଛି -15 + 32, ଏହାର ମୂଲ୍ୟ କେତେ? ଦେଖ, ପୂର୍ଣ୍ଣ ସଂଖ୍ୟା ଦୁଇଟି ସମାନ ଅଛି, କେବଳ କ୍ରମକୁ ବଦଳାଇ ଲେଖାଯାଇଛି। ଯେହେତୁ ପୂର୍ଣ୍ଣ ସଂଖ୍ୟା ଦୁଇଟି ସମାନ ଅଛି, ଏହାର ମୂଲ୍ୟରେ କୌଣସି ପରିବର୍ତ୍ତନ ଆସିବ ନାହିଁ। ଆମ ଯୋଗ ପ୍ରକ୍ରିୟାରେ ଯାହା ଚିନ୍ତା କରି ଲେଖୁଥିଲେ ତା ମଧ୍ୟକୁ କିଛି ପରିବର୍ତ୍ତନ ଆସିବ ନାହିଁ। ଏହାକୁ ପୁଣି ଆଉଥରେ ଆମେ ଲେଖିଦେବା। ଦେଖ, -15 + 32 ସମାନ -15 + 15 + 17। ପ୍ରଥମେ ଯେମିତି ଚିନ୍ତା କରୁଥିଲେ ସେ ଆକାରରେ ଆମେ ଲେଖିବା। ସମାନ, ଏ ଦୁଇଟି ବାଦ ପଡ଼ିବେ, ଏମାନଙ୍କ ଯୋଗଫଳ ଶୂନ, ତେଣୁ ଆମେ ଲେଖିବା +17। ଆମେ କେବଳ 17 ମଧ୍ୟ ଲେଖିପାରିବା। ତେଣୁ ଉତ୍ତର ହେବ ଏଠାରେ +17, ବା ଆମେ କେବଳ 17 ମଧ୍ୟ ଲେଖିପାରିବା। ପିଲାମାନେ, ବର୍ତ୍ତମାନ ଆମେ ଆଉ ଏକ ଯୋଗଫଳ ନିର୍ଣ୍ଣୟ କରିବା। ଆମକୁ କୁହାଯାଇଛି -300 + 50, ଏହାର ମୂଲ୍ୟ କେତେ ହେବ? ଦେଖ, ଏହାକୁ ସିଧାସଳଖ ଉତ୍ତର ଲେଖି ଦିଆଯାଇଛି। ତୁମେମାନେ ଉତ୍ତରକୁ ଦେଖିଲା ସମୟରେ ମନେ ମନେ ଚିନ୍ତା କରୁଥାଅ କାହିଁକି ଲେଖାଯାଉଛି। ଏହାକୁ ଆମେ ଲେଖିବା -50 + -250 + 50। ଏ ଦୁଇ ସଂଖ୍ୟା ଯୋଗଫଳ ଶୂନ, ଆଉ ତେଣୁ ଆମେ ଲେଖିବା -250। ଏଇଟା ହେଲା ଉତ୍ତର। -12 + -108 + 12 is equal to, ଏ ଦୁଇଟି ବାଦ ପଡ଼ିବେ, ଯୋଗଫଳ ଶୂନ, ଆମେ ଲେଖିବା -108। ଏଇଟା ହେବ ଉତ୍ତର। ପିଲାମାନେ, ଯୋଗଫଳ ନିର୍ଣ୍ଣୟ କରିବା ପାଇଁ ଏଠାରେ ଆମେ +50କୁ ବାଦ ଦେବା ପାଇଁ -300କୁ ଭାଙ୍ଗି କରି ଲେଖିଛୁ। ଏଠାରେ +12କୁ ବାଦ ଦେବା ପାଇଁ -120କୁ ଆମେ ଭାଙ୍ଗିକରି ଲେଖିଛୁ। ପିଲାମାନେ, ବର୍ତ୍ତମାନ ତୁମମାନଙ୍କ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଲେଖାଯାଇଛି। ଏ ପ୍ରଶ୍ନ ଗୁଡ଼ିକୁ ଦେଖ ଏବଂ ଅଳ୍ପ ସମୟ ପାଇଁ ତୁମେ ଚିନ୍ତା କରି କେମିତି ଉତ୍ତର ଲେଖିବ, ତୁମେ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ ଲେଖିପାରିବ।